ୱାକଫ ବିଲ୍ରେ ଭୋଟିଂ ନେଇ ସସ୍ମିତଙ୍କ ବିରୋଧରେ ବଢ଼ିଲା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଜେଡିର ଜଣକ ପରେ ଜଣେ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ପ୍ରଥମେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ଏବେ ପ୍ରତାପ ଜେନା। ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଷଡ଼ଯନ୍ତ୍ର ପଛରେ କିଏ, ତାହାର ତଦନ୍ତ ହେବା ଦରକାର ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ସହିତ ରାଜ୍ୟସଭା ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିବାକୁ ମଧ୍ୟ ଚିଠିରେ ଦାବି କରିଛନ୍ତି ପ୍ରତାପ ଜେନା। ଗତକାଲି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପୂର୍ବରୁ ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ପ୍ରତାପଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ବିରୋଧ ଆରମ୍ଭ ହେଲାଣି, ଜଣକ ପରେ ଜଣେ ନେତା ଚିଠି ଲେଖିଲେଣି ସୁପ୍ରିମୋଙ୍କୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ସସ୍ମିତଙ୍କ ବିରୋଧରେ?
ରାଧେଶ୍ୟାମ, ଦେଖନ୍ତୁ, ଦିନକ ତଳେ ଭୋଟିଂ ହେଇଥିଲା ୱାକଫ ବିଲ୍କୁ ନେଇକି ରାଜ୍ୟସଭାରେ। ରାଜ୍ୟସଭାରେ ବିଜେଡିର ଯୋଉ ଆଭିମୁଖ୍ୟ, ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ନେତା ହିସାବରେ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି, ତାକୁ ନେଇ ଦଳ ଭିତରେ ସିନିୟର ଲିଡରଙ୍କ ଭିତରେ ଅସନ୍ତୋଷ ବଢୁଛି। ଆଉ ସେମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି। ଆଉ ଚିଠି ଲେଖିକି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ଆଉ ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ଚିଠି ଲେଖିକି ଗତକାଲି ନବୀନ ପଟ୍ଟନାୟକଙ୍କୁ, ବିଜେଡି ସଭାପତିକୁ ଚିଠି ଲେଖିଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଜି ପୂର୍ବତନ ମନ୍ତ୍ରୀ ଆଉ ବିଜୁ ଜନତା ଦଳର ତୁଙ୍ଗ ନେତା, ବରିଷ୍ଠ ନେତା ପ୍ରତାପ ଜେନା, ସିଏ ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦିଟା କଥା ଦର୍ଶାଉଛନ୍ତି। ଏ ଷଡଯନ୍ତ୍ର ପଛରେ କିଏ? ରାଜ୍ୟସଭା ନେତା ହିସାବରେ ସସ୍ମିତ ପାତ୍ର ଯୋଉ ନିଷ୍ପତ୍ତି ନେଲେ, ଇଏ ଷଡଯନ୍ତ୍ର ପଛରେ କିଏ, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଆଉ ରାଜ୍ୟସଭାରେ ଦଳୀୟ ନେତାଙ୍କୁ ଶୋ କଜ ନୋଟିସ, ଅର୍ଥାତ୍ ସସ୍ମିତ ପାତ୍ରଙ୍କୁ ଶୋ କଜ ନୋଟିସ ଜାରି କରିବା ସହିତ ସ୍ପଷ୍ଟୀକରଣ ମଗାଯାଉ। ଆଉ କେଉଁଠି ଦୋଷ ତ୍ରୁଟି ରହିଲା, ତାକୁ ତର୍ଜମା କରାଯାଇକି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସିଏ ମଧ୍ୟ ଦାବି ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ଆଗରେ। ଅର୍ଥାତ୍ ଆପଣ ଯଦି ଦେଖିବେ, ଜଣକ ପରେ ଜଣେ ସିନିୟର ଲିଡର ବର୍ତ୍ତମାନ ଇଏ ଦୁଇ ଜଣ ଚିଠି ଲେଖିଛନ୍ତି। କିନ୍ତୁ ଗତକାଲି ଯେମିତି ଆପଣ ଦେଖୁଥିଲେ, ଉପଦେଷ୍ଟା କମିଟିର ବୈଠକ ବସିଥିଲା ବିଜୁ ଜନତା ଦଳର, ସେଠି ଯେତେ ସବୁ ସିନିୟର ଲିଡର ମାନେ ଉପସ୍ଥିତ ଥିଲେ, ସସ୍ମିତ ପାତ୍ରଙ୍କର ଆଭିମୁଖ୍ୟକୁ ନେଇକି ସେ ଯୋଉ ବିବେକ ଅନୁସାରେ ଭୋଟ ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ କଥା ଆସିଛି ଗଣମାଧ୍ୟମକୁ ସେ ମଧ୍ୟ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଜଣକ ପରେ ଜଣେ ନେତା ଆକୁ ନେଇକି ପ୍ରତିକ୍ରିୟାଶୀଳ ହଉଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଯାଇକି
ପ୍ରୀତିକାନ୍ତ, ଏଥିରେ ମଧ୍ୟ ଦାବି କରାଯାଇ ଷଡ଼ଯନ୍ତ୍ର ପଛରେ କିଏ ଅଛି, କାହାର ଇଏ ପ୍ରରୋଚନା ହୋଇଥାଇପାରେ, ସେ ବାବଦରେ ମଧ୍ୟ ତଦନ୍ତ କରିବାକୁ ଲେଖା ତଦନ୍ତ ହେବା ଦରକାର ବୋଲି କହୁଛନ୍ତି ପ୍ରତାପ ଜେନା। ବାସ୍ତବରେ ଏହା ଷଡ଼ଯନ୍ତ୍ର ହୋଇପାରେ କି? ଯଦି କରିଥାଏ, କିଏ କରିଥାଇପାରେ? ଇଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଇଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଏ ଏପିସୋଡଟା କଣ ପାଇଁ ବିଜୁ ଜନତା ଦଳ ନେତାମାନେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ତାର ମୁଖ୍ୟ ଯଦି ଆପଣ ମୁଖ୍ୟ କାରଣ ଦେଖିବେ, କାରଣ ଯେତେବେଳେ ବିଲ୍ ପାରିତ ହବା ପୂର୍ବରୁ ବିଜୁ ଜନତା ଦଳ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେଇଥିଲା ଆକୁ ବିରୋଧ କରାଯିବ ବୋଲି। କିନ୍ତୁ ଶେଷ ମିନିଟରେ, ଲାଷ୍ଟ ମିନିଟରେ ନିଷ୍ପତ୍ତି ନିଆଯାଉଛି ଯେ ସସ୍ମିତ ପାତ୍ର ଗଣମାଧ୍ୟମକୁ ସୂଚନା ଦଉଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ କୌଣସି ହୁଇପ୍ ନାହିଁ। ସିଏ ହଉଛନ୍ତି ରାଜ୍ୟସଭାର ନେତା ବିଜେଡିର, ସିଏ କହୁଛନ୍ତି କୌଣସି ହୁଇପ୍ ନାହିଁ। ତେଣୁ ଏ ନିଷ୍ପତ୍ତି ଲାଷ୍ଟ ମିନିଟରେ ବଦଳିଲା କାହିଁକି? ତ ବଦଳିଲା, ଆ ପଛରେ କିଛି ଷଡଯନ୍ତ୍ର ଅଛି କି? ଆଉ କାହା ନିର୍ଦ୍ଦେଶରେ ଏ କଥା ସବୁ ହେଲା? ସେଥିପାଇଁ ବର୍ତ୍ତମାନ ଜଣକ ପରେ ବିଜୁ ଜନତା ଦଳର ନେତା ସେମାନେ ଦାବି କରୁଛନ୍ତି। ଗତକାଲି ପ୍ରଫୁଲ୍ଲ ସାମଲ, ବରିଷ୍ଠ ବିଜୁ ଜନତା ଦଳର ନେତା, ପୂର୍ବତନ ମନ୍ତ୍ରୀ, ସିଏ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ ଆଉ ନିଜେ ମଧ୍ୟ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। କାଲି ସିନିୟର ଲିଡର ମାନେ ଭେଟିକି ନବୀନ ନିବାସରେ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ଏ ଘଟଣା ହଉ, କାରଣ ଜନମାନସରେ ବିଜୁ ଜନତା ଦଳର ଯୋଉ ଛବି ଥିଲା, ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇକି, ସେ ଛବିରେ କୋଉଠି ଆସିଛି, ଆଞ୍ଚ ଆସିଛି, ଏକଥା ଦଳର ସିନିୟର ଲିଡର ମାନେ ହୃଦବୋଧ କରୁଛନ୍ତି। ଯୋଉଥିପାଇଁ ଦଳ ସଭାପତିଙ୍କୁ ସେମାନେ ଚିଠି ଲେଖୁଛନ୍ତି, ଚାପ କହୁଛନ୍ତି, ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଯୋଉ ତ୍ରୁଟି ହେଲା, ଏ ତ୍ରୁଟି କଣ ପାଇଁ? ତେଣୁ ଏବେ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ନେତା
କିନ୍ତୁ ସୁପ୍ରିମୋଙ୍କୁ ଇଏ ଚିଠି, ସୁପ୍ରିମୋକୁ ପୂର୍ବରୁ ମଧ୍ୟ କିଛି ନିର୍ଦ୍ଦେଶ, ଅନେକ କିଛି ସମର୍ଥନ କରାଯିବ ସଂସଦରେ, ବିରୋଧ କରାଯିବ, ସଂସଦ ଇତିହାସରେ କୌଣସି ବିବେକର କଥା ଅଛି କି ନା କେବଳ ବିରୋଧ ନହେଲେ ସମର୍ଥନର କଥା ଦେଖିବାକୁ ମିଳେ? ଯଦି ଏଭଳି ବିବେକର କଥା ଆସିଲା, ତାହେଲେ କେଉଁଠୁ ଆସିଲା?
ଦେଖନ୍ତୁ ରାଧେଶ୍ୟାମ, ଇଏ ବିବେକ ପ୍ଲଟଟା, ଇଏ ଏପିସୋଡଟା ଇଏ କାହା ନିର୍ଦ୍ଦେଶରେ ହେଇଥିଲା? ଆଉ ଦ୍ୱିତୀୟରେ ବିଜେଡିର ଯୋଉ ଷ୍ଟାଣ୍ଡ, ଆଜି ପର୍ଯ୍ୟନ୍ତ ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି, ତାଙ୍କ ପ୍ରତି ବିଜୁ ଜନତା ଦଳ ସବୁବେଳେ ରହିଆସିଛି, ତାଙ୍କୁ ସମର୍ଥନ କରିଆସିଛି। କିନ୍ତୁ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଆ ଦ୍ୱାରା ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ସମର୍ଥନ, ସିଏ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ ମାର୍କ ବର୍ତ୍ତମାନ ଛିଡା ହେଇଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏ ସ୍ଥିତିରେ ବିଜେଡିର ସିନିୟର ଲିଡର ମାନେ ଏଥିପାଇଁ ସସ୍ମିତ ପାତ୍ରଙ୍କୁ ଦାୟୀ କରୁଛନ୍ତି। ଆଉ ତାଙ୍କୁ ଦାୟୀ କରିବା ସହିତ ସୁପ୍ରିମୋଙ୍କୁ ଚିଠି ଲେଖୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ତାଙ୍କୁ ସୋକଜ ମଗାଯାଉ, ସେ କୋଉ ପରିସ୍ଥିତିରେ ଏଭଳି କଲେ, କାହିଁକି ଏଇ ଯୋଉ ଷଡଯନ୍ତ୍ର ପଛରେ କିଏ ଅଛି, ଆଉ କାହିଁକି ଏମିତି କରାଗଲା। ଇଏ ଗୋଟିଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ପଛରେ କିଏ ଅଛି ତଦନ୍ତ କରାଯାଉ, ତଦନ୍ତ କରାଯାଇକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି କରୁଛନ୍ତି। ପ୍ରଫୁଲ୍ଲ ସାମଲ ପ୍ରଥମେ କଲେ, ପରବର୍ତ୍ତୀ ସମୟରେ ପ୍ରତାପ ଜେନା କରୁଛନ୍ତି, ଗଣେଶ୍ୱର ବେହେରା ମଧ୍ୟ କହୁଛନ୍ତି, ବଦ୍ରିନାଥ ପାତ୍ର କହୁଛନ୍ତି। ଗତକାଲି ଆପଣ ଦେଖିଲେ ସିନିୟର ଲିଡର ମାନେ ଭେଟିଲେ ନବୀନ ବାବୁଙ୍କୁ ନବୀନ ନିବାସରେ। ତେଣୁ ୱାକଫ ବିଲ୍କୁ ପ୍ରସଙ୍ଗକୁ ନେଇକି ଏବେ ବିଜୁ ଜନତା ଦଳ ଭିତରେ ଅନେକ ବରିଷ୍ଠ ନେତା ଯେହେତୁ ଏ ପ୍ରସଙ୍ଗକୁ ଉଠଉଛନ୍ତି, ଇଏ ବିଜେଡି ରାଜନୀତିରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଯେ କଣ ବର୍ତ୍ତମାନ ନବୀନ ବାବୁ ଅର୍ଥାତ୍ ବିଜେଡି ସଭାପତି ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। କାଲି ଯେହେତୁ ଆଲୋଚନା କରିକି ଆସିଛନ୍ତି, ଆଉ ଏବେ ସ୍ଥିତି, ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଏ ସ୍ଥିତିକୁ ଦୃଷ୍ଟିରେ ରଖିକି କଣ ସଭାପତି ପଦକ୍ଷେପ ନେବେ, ଆଉ ଏଇ ଯୋଉ ସିନିୟର ଲିଡର ମାନେ ଏମାନେ ରିଆକ୍ଟ କରୁଛନ୍ତି, କାରଣ ଯୋଉ ସ୍ଥିତି ରହିଛି ଆଜି ପର୍ଯ୍ୟନ୍ତ ବିଜେଡିର ଯୋଉ ଆଭିମୁଖ୍ୟ ରହିଯାଇଛି ସମ ଦୂରତା କଥା, ତାହା କୋଉଠି ଭାୟୋଲେଟ ହେଲା, ଏଠି କାହିଁକି ଏଭଳି ସ୍ଥିତି ହେଲା? କାରଣ ଗୋଟେ ପଟେ ଯେତେବେଳେ ବିବେକର କଥା କୁହାଗଲା, କାରଣ କିଛି ସାଂସଦ ମାନେ ସେମାନେ ସମର୍ଥନ କରିଛନ୍ତି, କାରଣ ନିଜେ ସସ୍ମିତ ପାତ୍ର କହୁଛନ୍ତି ସମର୍ଥନରେ ସେ ଭୋଟ ଦେଇଛନ୍ତି, ଆଉ କିଛି ଆପଣ ଯୋଉ ଚର୍ଚ୍ଚା ହଉଛି ଯେ ସେମାନେ ବିପକ୍ଷରେ ଦେଇଛନ୍ତି। ଏଭଳି ସ୍ଥିତି କାହିଁକି ହେଲା? ଇଏ କାହା ନିର୍ଦ୍ଦେଶରେ ହେଇଛି? ସେ ନିଜେ ନେଇଛନ୍ତି ନା ଆଉ କିଏ ଆ ପଛରେ ଅଛି? ଏ ସମସ୍ତ ଘଟଣାକୁ ତଦନ୍ତ କରାଯାଉ ଆଉ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି ସବୁ ସିନିୟର ଲିଡର ମାନେ ବିଜୁ ଜନତା ଦଳର କରୁଛନ୍ତି। ତେଣୁ ଏ ପରିସ୍ଥିତିରେ
ନିହାତି ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ତେବେ ବର୍ତ୍ତମାନ କ୍ଷେତ୍ରରେ ସେ ରାଜ୍ୟସଭାର ସଂସଦ ଦଳ ନେତା ଅଟନ୍ତି, କିନ୍ତୁ ବିଜେଡ଼ିର କିନ୍ତୁ କହିଲା କିଏ ଏବଂ ବିବେକ ଅନୁସାରେ ଭୋଟ ଦିଆଯିବ ବୋଲି ଶେଷ ନିଷ୍ପତ୍ତିରେ ଶେଷ ସମୟରେ ନିଷ୍ପତ୍ତି କେଉଁଠୁ ଆସିଲା? ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା କି? ଆଲୋଚନା ପୂର୍ବରୁ କ'ଣ ହୋଇଥିଲା ଏବଂ କୁହାଯାଇଥିଲା ଯେ ବିରୋଧ କରାଯିବ ସଂସଦରେ, କିନ୍ତୁ ତାହା କାହିଁକି ହେଲା ନାହିଁ? ବିବେକ କଥା କହି କେଉଁମାନେ କେଉଁ ଆଡ଼କୁ ଢଳିଲେ? ଅନେକ କିଛି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି, ଏବେ ଇସାରା ଅନେକ କିଛି ଅଛି। ତେବେ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା, ଦଳର ଅଶାନ୍ତ ପରିବେଶ ତିଆରି ହେଲାଣି ବୋଲି କହିଲେଣି, କିନ୍ତୁ ବାସ୍ତବରେ କ'ଣ ରହିଛି, ସୁପ୍ରିମୋ କେଉଁ ଦିଗକୁ ନେଇ କ'ଣ ନିଷ୍ପତ୍ତି ନେବେ ତା ଉପରେ ତ ନଜର ରହିଛି। କିନ୍ତୁ କିଛି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଆମ ସହିତ କିଛି ପ୍ରତିକ୍ରିୟା ଆସିଛି, ବଦ୍ରି ପାତ୍ରଙ୍କର ଶୁଣିନେବା ଏବଂ ବିଜେଡି ନେତା ତଥା ବିଧାୟକ ଗଣେଶ୍ୱର ବେହେରାଙ୍କର ଶୁଣିନେବା।
ବିଜେଡ଼ିକୁ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଦଳର କର୍ମୀ ଭାବରେ ମୁଁ ଅନୁଭବ କରେ ଯେପରି ଘଟଣା ଘଟିବା ଉଚିତ ନଥିଲା। ଦଳର ନିଷ୍ପତ୍ତି ଏପରି ପରିବର୍ତ୍ତିତ ହେବ ଏକଥା ମଧ୍ୟ ମୁଁ ଆଶା କରୁନଥିଲି, କାରଣ ଦଳର ଆଭିମୁଖ୍ୟ ହେଲା ଅତ୍ୟନ୍ତ ସ୍ପଷ୍ଟ, ଅତ୍ୟନ୍ତ ଦୃଢ଼। ଧର୍ମ ନିରପେକ୍ଷତାର ଦଳ ବିଶ୍ୱାସ କରେ। ସେଥିପାଇଁ ଆମର ଦଳପତି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ, "Every bone of mine is secular." ମୋର ପ୍ରତ୍ୟେକ ଅସ୍ଥି ଧର୍ମ ନିରପେକ୍ଷ। କିନ୍ତୁ କାଲିର ଘଟଣା ଏ ନିଶ୍ଚିତ ଭାବରେ ଗୋଟିଏ ସମସ୍ତଙ୍କୁ ଆମ ବ୍ୟଥିତ କରିଛି। ନିଷ୍ପତ୍ତି ହେଲା ଯାହା ସ୍ୱୟଂ ସସ୍ମିତ ପାତ୍ର ମହୋଦୟ କହିଲେ ଯେ ଆମେ ୱାକଫ ବିଲ୍ ଆଲୋଚନାରେ ବିରୋଧ କରିବୁ ଏବଂ ଯଦି ଭୋଟ ହୁଏ, ଭୋଟରେ ମଧ୍ୟ ବିରୁଦ୍ଧରେ ଭୋଟ ଦେବୁ। କିନ୍ତୁ 48 ଘଣ୍ଟା ନ ପୂରୁଣୁ ପୁଣି ପରିବର୍ତ୍ତନ ହେଇଗଲା, ବିବେକ ଆଧାରରେ ଦିଆଯିବ। ମୋର ଘୋର ସନ୍ଦେହ, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏଇ ଯେଉଁ କମେଣ୍ଟରୁ ଏକ୍ସରେ ଯେ କେଉଁ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ।
ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲକୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର।
କିନ୍ତୁ ସାର୍, ଭୋଟ ଦେବା ପରେ ସସ୍ମିତ ପାତ୍ର ଗଣମାଧ୍ୟମରେ କହିଛନ୍ତି ମୁଁ ସପକ୍ଷରେ ଭୋଟ ଦେଇଛି ବୋଲି, ସିଧାସଳଖ ଗଣମାଧ୍ୟମରେ କହିଛନ୍ତି।
ସେ ଦେଇଛନ୍ତି, କହିଛନ୍ତି ନା ଦେଇଛନ୍ତି। ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲକୁ ବିରୋଧ କଲେନି। 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି। ଶେଷ ମୁହୂର୍ତ୍ତର ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଇଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଇଟା ସିଏ ତଦନ୍ତ କରିପାରିବେ, ସେଇଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ସଭାପତି ମହୋଦୟ ଯାହା ଆକ୍ସନ୍ ନେଇପାରିବେ।